ପିପିଲି ଗଣଦୁଷ୍କର୍ମ ହତ୍ୟା ଘଟଣାରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ମହିଳା ମୋର୍ଚ୍ଚା ଆନ୍ଦୋଳନ କରୁଛି। ହାତରେ ଚୁଡ଼ି ଧରି ମହିଳାମାନେ ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ପୋଲିସ ଅଟକାଇଥିଲା। ଏହି ସମୟରେ ପୋଲିସ ମହିଳା ଧସ୍ତାଧସ୍ତି ହୋଇଛି। କମିଶନରେଟ୍ ପୋଲିସ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନଙ୍କୁ ଗିରଫ କରିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବର୍ତ୍ତମାନର କ'ଣ ଚିତ୍ର?
ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ଯେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବିଜେପି ଘେରିବାକୁ ଚେଷ୍ଟା କରିଛି ଏବଂ ଆଜି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ନବୀନ ନିବାସକୁ ଯାଇଥିଲେ ଘେରାଉ କରିବା ପାଇଁ ଏବଂ ହାତରେ ଚୁଡ଼ି ଧରି ଯାଇଥିଲେ। ସେମାନଙ୍କର ଦାବି ହେଉଛି ଯେ ମନ୍ତ୍ରୀ ମହାରଥୀ ଏହି ପ୍ରସଙ୍ଗରେ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ କିଭଳି ଭାବରେ ସେ ରଖିଥିଲେ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଘଟଣାର ସିବିଆଇ ତଦନ୍ତ କରାଯାଉ, ଏଭଳି ଦାବି ରଖି ସେମାନେ ଚାହିଁଥିଲେ ନବୀନ ନିବାସକୁ ଯିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ପୋଲିସ ତାଙ୍କୁ ଚାରିପଟୁ ଅଟକେଇଥିଲା ଏବଂ ସେ ଯେତେବେଳେ ଏୟାରପୋର୍ଟ ପଟୁ ପଶିବା ପାଇଁ ଚେଷ୍ଟା କରିଥିଲେ, ପୋଲିସ ସହିତ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କର ଧସ୍ତାଧସ୍ତି ହେଇଥିଲା କିଛି ସମୟ ଧରି ଏବଂ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଗିରଫ କରିଛି ଏବଂ ସେମାନଙ୍କର ଦାବି ରହିଛି ଯେ ଘଟଣାରେ କାହିଁକି ସରକାର ଚୁପ୍ ଅଛନ୍ତି ଏବଂ ଘଟଣାରେ ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ନାହିଁ, ସିବିଆଇ ତଦନ୍ତ କରାଯାଉ ନାହିଁ, ଏଭଳି ଦାବି ରଖି ସେମାନଙ୍କର ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଛି। ମନୋଜ।
ପ୍ରଶାନ୍ତ, ଯେଭଳି ଭାବେ ଏ ଦୃଶ୍ୟ ସେଠି ଦେଖିବାକୁ ମିଳିଲା, ଚୁଡ଼ି ଧରି ମହିଳାମାନେ ଗଲେ ବିରୋଧ କରିବା ପାଇଁ, ଆଜି ନୂଆ ବର୍ଷରେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ପିପିଲି ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଏଭଳି ପ୍ରତିବାଦ କରିଛନ୍ତି, ୟାକୁ ନେଇକି ଅନ୍ୟମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇ ପ୍ରସଙ୍ଗ ଯେତେବେଳେ ରାୟ ପ୍ରକାଶ ପାଇଥିଲା, ଦୁଇ ଅଭିଯୁକ୍ତ ଯେଉଁମାନେ ଥିଲେ କୋର୍ଟରୁ ଖଲାସ ହେଲା ପରେ ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଏ ଘଟଣା ପାଇଁ ସେ ଦୁଃଖିତ, ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ, ସେ ଏଭଳି କହିଛନ୍ତି। କିନ୍ତୁ ତଥାପି ଏ ଘଟଣାରେ ଚାପ ଧୀରେ ଧୀରେ ବଢିବାରେ ଲାଗିଛି। ବିରୋଧୀ ଏହାକୁ ପ୍ରସଙ୍ଗ କରିଛନ୍ତି। ବିଜେପି 7 ଦିନ ଧରି ଏ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ମହିଳା ମୋର୍ଚ୍ଚା ଏବଂ ଆନ୍ଦୋଳନ କରୁଛି, ବହିଷ୍କାର ଦାବି କରୁଛି, ସିବିଆଇ ତଦନ୍ତ ଦାବି କରୁଛି। କଂଗ୍ରେସ ମହିଳା ମୋର୍ଚ୍ଚା ମଧ୍ୟ ଅନୁରୂପ ଭାବରେ ମନ୍ତ୍ରୀ ମହାରଥୀଙ୍କ ଘର ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଝାଡୁ ଧରିକି। ପୁରା ଘଟଣା ଯଦି ଦେଖିବା, ଏହି ପ୍ରସଙ୍ଗରେ ଯେଭଳି ଭାବରେ ଘଟଣା ଘଟିଥିଲା, ପିପିଲି ଦୁଷ୍କର୍ମ ହତ୍ୟା ଘଟଣା, ତାପରେ ମନ୍ତ୍ରୀ ମହାରଥୀଙ୍କ ଉପରେ ଚାପ ବଢିଥିଲା, ସେ ମନ୍ତ୍ରିମଣ୍ଡଳରୁ ତାଙ୍କର ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଏକ ପ୍ରକାର ଚାପ ସେଭଳି ବଢୁଛି ଏବଂ ଆଗକୁ ଯେହେତୁ ନିର୍ବାଚନ ରହିଛି, ତେଣୁ ବିରୋଧୀ ଏ ପ୍ରସଙ୍ଗ ଉପରେ ଛାଡିବାକୁ ନାରାଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବିରୋଧୀମାନେ ଏ ପ୍ରସଙ୍ଗ ଛାଡ଼ିବାକୁ ନାରାଜ ଏବଂ ଆଜି ଯେଭଳି ଭାବେ ପିପିଲି ଗଣଦୁଷ୍କର୍ମ ହତ୍ୟା ଘଟଣାରେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ନବୀନ ନିବାସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ, ହାତରେ ଚୁଡ଼ି ଧରି ମହିଳାମାନେ ସେଠି ବିକ୍ଷୋଭ କରିଥିଲେ ଏବଂ ପୋଲିସ ସେମାନଙ୍କୁ ବାଧା ଦେଇଥିଲା ଏବଂ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନଙ୍କୁ କମିଶନରେଟ୍ ପୋଲିସ ଅଟକ ରଖିଛି, ଗିରଫ କରିଛି। ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇ, ହତ୍ୟା ଘଟଣାକୁ ନେଇ ଯେଭଳି ଭାବେ ରାୟ ସାମ୍ନାକୁ ଆସିଲା, ଏହାକୁ ନେଇ ବିରୋଧୀଙ୍କର ପ୍ରତିବାଦ ଜାରି ରହିଛି, ବିରୋଧ ଜାରି ରହିଛି।